ମିଶନ ମୋଡରେ କାମ କରାଯାଉଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କାରଣ ବନ୍ୟା ସ୍ଥିତି ବେହାଲ କରୁଛି। ଲୋକମାନଙ୍କ ପାଖରେ ଉଦ୍ଧାରକାରୀ ଦଳ କେଉଁଭଳି ଭାବରେ ପହଞ୍ଚିବେ, ସେମାନଙ୍କ ପାଖରେ ରିଲିଫ ପହଞ୍ଚାଯାଇପାରିବ, ତା ଉପରେ ଯଥେଷ୍ଟ ଉଦ୍ୟମ ମଧ୍ୟ କରାଯାଉଛି ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ଉଦ୍ୟମ ମଧ୍ୟ କରୁଛି। କିନ୍ତୁ ଏହାରି ଭିତରେ ଆମେ 10ଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ 10ଟି ଚିତ୍ର ଆମ ହିସାବରେ ଆଜିର ଦିନରେ ସବୁଠାରୁ ଅଧିକ ବିରଳ ବୋଲି ଆମେ କହିପାରିବା ଏବଂ କାହିଁକି ଆମେ କହିପାରିବା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମେ ଦେଖିବା ହିଞ୍ଜିଳିର ଚିତ୍ର। ହିଞ୍ଜିଳିର ଯେଉଁ ଚିତ୍ର ଆମେ ସାମ୍ନାରେ ରଖୁଛୁ ତାହା ହେଉଛି ବନ୍ୟା କେଉଁଭଳି ଭାବରେ ରାସ୍ତାର ଅଧାକୁ ନଷ୍ଟ କରିଦେଇଛି ଏବଂ ରାସ୍ତାରେ ବିରାଟ ଗାତ ସୃଷ୍ଟି କରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଟିଏ ରାସ୍ତାର, ଯେଉଁଠି ଆପଣ ଜାଣିପାରିବେନି ଏ ଗୋଟିଏ ନଦୀ ଭିତରର ଶଯ୍ୟା, ନଦୀର ଶଯ୍ୟା ଯେଉଁଠି ପାଣି ପ୍ରବାହିତ ହେଉଛି ନା ଇଏ ଗୋଟିଏ ରାସ୍ତା ଯେଉଁ ଉପରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଭଳି ଗୋଟିଏ ସ୍ଥିତି ବା ଏଭଳି ଗୋଟିଏ ଭ୍ରମ ତିଆରି ହୋଇଥିଲା ହିଞ୍ଜିଳିରେ, ଯେଉଁଠି କୂଳ କି କିନାରା କୌଣସି ଜାଗାରେ ମିଳୁନଥିଲା। ଯେଉଁଠି ପାୱାର ବୋର୍ଡ ଚାଲୁଛି, ଏଟା ଗୋଟିଏ ରାସ୍ତା ଥିଲା, ଏହା ଉପରେ ଏତେ ଉଚ୍ଚର ପାଣି ଯାଉଥିଲା ଯେ ୟା ଉପରେ ଦେଇ ଯାତାୟାତ କରିବା ବା ଯିବା ଆସିବା କରିବା ସମ୍ପୂର୍ଣ୍ଣ ଭାବରେ ମୁସ୍କିଲ ଥିଲା। ଯେଉଁଠି ବନ୍ୟା ରାସ୍ତା ଧୋଇ ଦେଇଛି ଏବଂ ଅନେକ ଗୁଡ଼ିଏ ଚିତ୍ର ଏଭଳି ସାମ୍ନାକୁ ଆସିଥିଲା ଯେଉଁଠି ବା ବିରାଟ ଟାୱାର ଉପୁଡ଼ି ପଡ଼ିଛି। ଇଏ ହେଉଛି ରାସ୍ତା ଉପରେ ଟାୱାର ଉପୁଡ଼ି ପଡ଼ିଥିବାର ଦୃଶ୍ୟ। ରାସ୍ତାରେ ଗାତ ମଧ୍ୟ ସୃଷ୍ଟି ହୋଇଯାଇଛି, ଯେଉଁଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା। ଦ୍ୱିତୀୟ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, କେଉଁଭଳି ଭାବରେ ଏକ ବଡ଼ ଧରଣର ବିପତ୍ତିକୁ ମଧ୍ୟ ସାମ୍ନାକୁ କରାଯାଇଥିଲା। এই ଚିତ୍ରକୁ ଦେଖନ୍ତୁ, ଇଏ ମୋବାଇଲ ଭିଡ଼ିଓ ଯେଉଁଠି ପୋଲ କେଉଁଭଳି ଭାବରେ ବ୍ରିଜ୍ ଭାଙ୍ଗି ଯାଇଛି। ବନ୍ୟାର ବିପତ୍ତିରେ ବ୍ରିଜ୍ ଭାସିଯିବାର ଚିତ୍ର, ଏଭଳି ଚିତ୍ର ସାମ୍ନାକୁ ଆଣୁଛି, ଯେଉଁଠି ବ୍ରିଜ୍ କୋଲାପ୍ସ କରିଯାଇଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ପାଣି ଆସିଲା ଆଉ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟିର ଇଏ ହେଉଛି ଦୃଶ୍ୟ, ଯେଉଁଠି ପୋଲ ଭାଙ୍ଗିଯିବା ସମୟର ଏଇ ଦୃଶ୍ୟକୁ ଆମେ ଯେଉଁଠି ଲୋକମାନେ ଉପସ୍ଥିତ ଥିଲେ ସେମାନେ ତାକୁ ମୋବାଇଲରେ କଏଦ କରିଥିଲେ ଆଉ ଏଇ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ପାଣିର ସୁଅ ଏତେ ପ୍ରବଳ ମାତ୍ରାରେ ଆସିଥିଲା, ଏତେ ପ୍ରବଳ ଜୋରରେ ଆସିଥିଲା, ଯେଉଁଠି ଏଇ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ପୋଲକୁ ଭସାଇ ନେଉଥିବାର ଏଇ ଚିତ୍ର ନିହାତି ଭାବରେ ଆପଣ ଦେଖି ଅନୁଭବ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ପାଣିର ସୁଅ। ଆଉ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାର ପ୍ରାୟ ପ୍ରମୁଖ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି, ଯେଉଁଠି ରାସ୍ତା ଉପରେ ପାଣି ଚାଲୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏବଂ ସମ୍ମୁଖୀନ ହେଉଛନ୍ତି। ତୃତୀୟ ଦୃଶ୍ୟ ଆମେ ସାମ୍ନାକୁ ଆଣିବୁ ପୁରୁଷୋତ୍ତମପୁର ଅଞ୍ଚଳର। ପୁରୁଷୋତ୍ତମ ଅଞ୍ଚଳରେ ଯେଉଁଠି ଆପଣ ଦେଖିବେ ଖାଲି ସେଠାରେ ପାଣି ହିଁ ପାଣି ପାଇବେ। ଲୋକମାନେ ଅପେକ୍ଷା କରି ରହିଛନ୍ତି, ରାସ୍ତା ଦେଖାଯାଉନି ଏବଂ ଆଣ୍ଠୁଏ ଉଚ୍ଚର ପାଣି ଯାଉଛି। ଲୋକମାନେ ଯିବା ଆସିବା କରୁଛନ୍ତି। ଉଦ୍ଧାରକାରୀ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ନିକଟରେ ଉଦ୍ଧାର କାର୍ଯ୍ୟ କରିବା ସହିତ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ସହରର ଇଏ ହେଉଛି ଦୃଶ୍ୟ, ଯେଉଁଠି ସବୁଆଡ଼େ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଋଷିକୁଲ୍ୟା ନଦୀର ଜଳ ଯେତେବେଳେ ସହର ଭିତରକୁ ପଶି ଆସିଛି, ସେତେବେଳେ ଏଭଳି ହିଁ ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି, ଯେଉଁ ସ୍ଥିତି ଲୋକମାନଙ୍କ ପାଇଁ ଅନେକ ଅସୁବିଧା ବା ଅନେକ ଅଡ଼ୁଆଜନକ ସ୍ଥିତି ତିଆରି କରିଛି। ଚତୁର୍ଥ ବଡ଼ ଦୃଶ୍ୟ ଆସ୍କା, ଯେଉଁ ଆସ୍କା ବାବଦରେ କିଛି ତଥ୍ୟ ବା କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଇଏ ହେଉଛି ଆସ୍କା ସହରର ଦୃଶ୍ୟ। ଏଇ ଦୃଶ୍ୟକୁ ପ୍ରକୃତରେ ଯେତେବେଳେ ଆମ ପାଖକୁ ଆସିଲା, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ପ୍ରକୃତରେ କେତେ ଭୟଙ୍କର ସ୍ଥିତି ଆସ୍କା ସହରରେ ରହିଛି। ଏଇ ପାଣି ପାଖାପାଖି 10ରୁ 15 ଫୁଟ ଉଚ୍ଚର ପାଣି ଆସ୍କା ସହର ମଧ୍ୟରେ ଯାଉଥିଲା, ଯେଉଁଥିରେ ବଡ଼ ଗାଡ଼ି, କାର୍ ଏଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିବାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥିଲା। କାର୍ ବୁଡ଼ି ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଆସ୍କା ବଜାର, ମୁଖ୍ୟ ବଜାର ଯାହା ରହିଛି, ମୁଖ୍ୟ ବଜାର ଉପରେ ଇଏ ହେଉଛି ନଦୀ ଜଳର ସୁଅ, ଯେଉଁ ନଦୀ ଜଳ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବନ୍ଦୀ କରି ରଖିଛି ଏବଂ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ କରି ରଖିଛି। ଇଏ ହେଉଛି ଆସ୍କାର ଦୃଶ୍ୟ, ଯେଉଁଠି ଆସ୍କାକୁ ସଂଯୋଗ କରୁଥିବା ରାସ୍ତା ଉପରେ ବନ୍ୟାର ଜଳ ଚାଲୁଛି ଏବଂ ରାସ୍ତା ଉପରେ ପାଣି ଚାଲୁଛି, ଗାଡ଼ି ମଟର ସବୁ ବୁଡ଼ି ରହିଛି। ଲୋକମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ନଦୀ ଜଳର ସୁଅ ବା ପ୍ରଖର ସ୍ରୋତ ସେମାନଙ୍କୁ ଘର ଭିତରେ ରଖିବା ବା ବଜାର ଯେଉଁମାନଙ୍କର ଦୋକାନ ରହିଛି ଦୋକାନ ଖୋଲି ପାରୁନାହିଁ, ଘର ତଳକୁ ଲୋକମାନେ ମଧ୍ୟ ଆସିପାରୁନାହାନ୍ତି, କାରଣ ନଦୀ ଜଳର ସୁଅ ବା ପ୍ରଖର ସ୍ରୋତ ସେମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ପଞ୍ଚମ ଦୃଶ୍ୟ ଆସିବା ବାଲିଗୁଡ଼ା। କନ୍ଧମାଳ ବିପଦ ନଥିଲା, ବାତ୍ୟା ତିତଲିର ପ୍ରଭାବ ତା ଉପରେ କ'ଣ ରହିବ ଏବଂ ଦିଗ ବଦଳିଗଲା ପରେ ବର୍ତ୍ତମାନ ସମୟରେ ବାଲିଗୁଡ଼ାର ଦୃଶ୍ୟ ନଜର ପକାନ୍ତୁ। ବାଲିଗୁଡ଼ାର ପୋଲ ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି ପାଣିରେ। ଇଏ ନିର୍ମାଣାଧୀନ ଏକ ପୋଲ ରହିଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ଲଗାଣ ବର୍ଷା ଫଳରେ ସିମନବାଡ଼ି ଏବଂ ରାଇକିଆ ରାସ୍ତାର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ରାଇକିଆ ଆଉ ବଙ୍କିଆ ଗ୍ରାମକୁ ସଂଯୋଗ କରୁଥିବା ପୋଲ ଭାସି ଯାଇଛି। ଆଉ ପୋଲ ଭାସିଯିବା ପରର ଇଏ ହେଉଛି ଦୃଶ୍ୟ, ଯେଉଁଭଳି ଭାବରେ ପାଣିର ସୁଅକୁ ଆପଣ ଦେଖି ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଲୋକମାନେ ସେଠି ସ୍ଥିତିର ସାମ୍ନା କରୁଛନ୍ତି ବା ପାଣିର ସୁଅ କେଉଁଭଳି ଭାବରେ ରହିଛି। ବାଲୁଗାଁର ଗୋଟିଏ ଚିତ୍ର ଉପରେ ନଜର ପକାଇବା, ଯେଉଁଠି ପରବର୍ତ୍ତୀ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।
ଘରର କାନ୍ଥ ଅଧା ଯାଏଁ ବୁଡ଼ି ଯାଇଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ବାଲୁଗାଁ ଯଦି ଚିତ୍ର, ଇଏ ହେଉଛି ବାଲୁଗାଁର ଚିତ୍ର, ଯେଉଁଠି ଅଧା ବୁଡ଼ି ଯାଇଥିଲା ଘରର କାନ୍ଥ ଓ ଘର ଭିତରେ ବନ୍ୟାର ପାଣି ପଶି ଯାଇଥିଲା। ପ୍ରବଳ ବର୍ଷା ଫଳରେ ଜଳାର୍ଣ୍ଣବ ହୋଇଥିଲା এই ପୁରା ଅଞ୍ଚଳ ଏବଂ ଏ ପାଣିର ପରିମାଣ ଦେଖି ହିଁ ଅନୁମାନ କରାଯାଇ ପାରୁଥିବ ଯେ ପ୍ରକୃତରେ ଲୋକମାନଙ୍କୁ ଆଶ୍ରୟ ନେବା ପାଇଁ କେବଳ ଘରର ଛାତ ଉପରେ ହିଁ ଭରସା କରାଯାଇପାରିବ। ଅର୍ଥାତ୍ ପକ୍କା ଘର ଯାହା ରହିଛି, ସେଇ ପକ୍କା ଘରର ଛାତ ଉପରେ ହିଁ ଲୋକମାନେ ଭରସା କରି ତାକୁ ରହିପାରିବେ, କାରଣ ଏଠି ପାଣି ସମ୍ପୂର୍ଣ୍ଣ ଭାବରେ ଜମି ରହିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ସମୟ କାଟୁଥିଲେ। ଷଷ୍ଠ ଦୃଶ୍ୟ ଉପରେ ବର୍ତ୍ତମାନ ନଜର ପକାନ୍ତୁ। ଖୋର୍ଦ୍ଧାର ଚିତ୍ର ଆମେ ଦେଖିବା। ପେଟ୍ରୋଲ ପମ୍ପରେ ପାଣି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଖୋର୍ଦ୍ଧାର ପେଟ୍ରୋଲ ପମ୍ପରେ ପାଣି। ଖୋର୍ଦ୍ଧା ଗୁର୍ଜଙ୍ଗ ରାସ୍ତାରେ 4ରୁ 5 ଫୁଟ ଉଚ୍ଚର ପାଣି ଯେତେବେଳେ ଚାଲୁଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ଫଳରେ ଗାଡ଼ି ମୋଟର ଚଳାଚଳ ଏହି ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ଗୋଟିଏ ଫାର୍ମର ପାଚେରୀ ଭାଙ୍ଗିଯିବାରୁ ବିଲ ପାଣି ଓ ପୋଖରୀ ପାଣି ସବୁ ମିଶି ଯାଇଥିଲା ଓ ପେଟ୍ରୋଲ ପମ୍ପ ନିକଟର ଏହି ଦୃଶ୍ୟ ଲୋକମାନଙ୍କ ମନରେ ଭୟ ସଞ୍ଚାର ମଧ୍ୟ କରିଥିଲା। ବଡ଼ଦାଣ୍ଡକୁ ଆମେ ଆସିବା। ବଡ଼ଦାଣ୍ଡରେ ପୁରୀର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ପୁରୀରେ କେଉଁଭଳି ଭାବରେ ସ୍ଥିତି ରହିଥିଲା? ଲହଡ଼ି ମାରିଥିଲା ବର୍ଷା ପାଣି ଏବଂ ବଡ଼ଦାଣ୍ଡରେ ଲଗାଣ ବର୍ଷା ଫଳରେ ବଡ଼ଦାଣ୍ଡରେ ପାଣି ମଧ୍ୟ ଜମି ରହିଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସାମ୍ନା କରୁଥିଲେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିଛି ଦିନ ପୂର୍ବରୁ ପୁରୀ ଏକ ଭିନ୍ନ କାରଣକୁ ନେଇ ଚର୍ଚ୍ଚାର ପରିଧି ଭିତରକୁ କହିଥିଲା, କିନ୍ତୁ ଏଇ ଯେଉଁ ତମାମ ଚିତ୍ର ଆସୁଛି, ଏଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦର୍ଶାଉଛି ଯେ କେଉଁଭଳି ଭାବରେ ଏକ କୃତ୍ରିମ ବନ୍ୟା ସୃଷ୍ଟି କରାଯାଇଥିଲା। ଡ୍ରେନେଜ କେଉଁଭଳି ଭାବରେ ପାଣି ନିଷ୍କାସନ କାହିଁକି ହେଇପାରିଲା ନାହିଁ, କ'ଣ ତା ଉପରେ ପ୍ରଶାସନର ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ, କାରଣ କିଛି ବର୍ଷ ପୂର୍ବରୁ ଯେତେବେଳେ ନବକଳେବର ବେଳେ ଡ୍ରେନେଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସୁଧାର କରିବା ପାଇଁ ଉଦ୍ୟମ କରାଯାଇଥିଲା, ଠିକ୍ ସେତିକି ବେଳେ ବଡ଼ଦାଣ୍ଡର ଏହି ଦୃଶ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ତିଆରି କରିବା ସ୍ୱାଭାବିକ କଥା। ପରବର୍ତ୍ତୀ ଚିତ୍ର ନଜର ପକାନ୍ତୁ ଋଷିକୁଲ୍ୟା, ଯେଉଁଠି ଋଷିକୁଲ୍ୟା ଛାତ ବୁଡ଼ିବାକୁ ଅଳ୍ପ ବାକି ଥିବାର ଏହି ଦୃଶ୍ୟ ମଧ୍ୟ ଗଞ୍ଜାମ ଜିଲ୍ଲାର ଆଉ ଏକ ସଙ୍ଗୀନ ସ୍ଥିତିକୁ ସାମ୍ନାକୁ ଆଣିଥିଲା, ଯେଉଁଠି ଲୋକମାନେ ଛାତ ଉପରେ ଅପେକ୍ଷା କରି ରହିଥିଲେ, କିନ୍ତୁ ଛାତ ବୁଡ଼ିବାକୁ ଅଳ୍ପ ବାକି ରହିଥିଲା ଏବଂ ଋଷିକୁଲ୍ୟା ନଦୀର ଜଳସ୍ତର ବା ସୁଅ ବା ପ୍ରଖର ସ୍ରୋତ ସେମାନଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଏହି ଦୃଶ୍ୟ ଆହୁରି ବେହାଲ କରିଥିଲା ବନ୍ୟା ପାଣି। ଶେରଗଡ଼ର ଗତକାଲିର ମଧ୍ୟ ବନ୍ୟାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ରଖିଥିଲୁ ଏବଂ ଆଜିର ଦୃଶ୍ୟ ମଧ୍ୟ ତାଠାରୁ ଅଧିକା ଭୟଙ୍କର ଥିଲା, ଯେଉଁଠି ଶେରଗଡ଼ରେ ଛାତ ପାଖାପାଖି ପାଣି ପ୍ରବାହିତ ହେଉଥିଲା। ଶେଷରେ ଭଞ୍ଜନଗରର ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଭଞ୍ଜନଗରରେ ବନ୍ୟା ମାଡ଼ରେ ରାସ୍ତା ଧସି ଯାଇଥିଲା ଏବଂ ଘର ଭିତରେ ଗୋଳିଆ ପାଣି ପ୍ରବେଶ କରିଯାଇଥିଲା। ଇଏ ହେଉଛି ଭଞ୍ଜନଗରର ଦୃଶ୍ୟ, ଯେଉଁଠି ଗାଁ ଦାଣ୍ଡରେ ପ୍ରଖର ସ୍ରୋତରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ରାସ୍ତା ଉପରେ 4 ଫୁଟର ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିବାର ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥିଲା। ଏହି ତମାମ 10ଟି ଦୃଶ୍ୟ କେବଳ ଗୋଟିଏ କଥା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କେଉଁଭଳି ଭାବରେ ଲୋକମାନେ ବନ୍ୟା ପାଣି ଯୋଗୁଁ ନାନା ଅସୁବିଧାର ସାମ୍ନା କରିଛନ୍ତି ଏବଂ ଲୋକଙ୍କ ସାମ୍ନାରେ ବା ଜିଲ୍ଲା ପ୍ରଶାସନ ସାମ୍ନାରେ ବର୍ତ୍ତମାନ ସମୟରେ ଅନେକ ଆହ୍ୱାନ ରହିଛି ସ୍ଥିତିର ମୁକାବିଲା କରିବା ପାଇଁ ବା ଲୋକମାନଙ୍କୁ ସେଠୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ।